ସାନଟା ଉଠା ତ ମୋର ଆଶ୍ରମ ଆଉ ଟିକେ ଦୂରିଆ ଯିବି। ଗୋଟେ ବୁଲେଇଲେ ସିନା।
ମୋ ମନ ବଡ଼ ଦୁଃଖ। କିସ କଲେ?
ଯାବନି ପଚାରତେ କହିଥିଲି।
ସତ୍ୟ ପତାକା କି, ସତ୍ୟ ପତାକା କି, ସତ୍ୟ ପତାକା କି। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ କି, ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ କି। ଆଦି ମୁନୀଶ୍ୱର ଯୋଗେଶ୍ୱର ସଦ୍ଗୁରୁଦେବ ଶିବମୁନି ମହାରାଜ କି, ଆଦି ମୁନୀଶ୍ୱର ଯୋଗେଶ୍ୱର ସଦ୍ଗୁରୁଦେବ ଶିବମୁନି ମହାରାଜ କି। ପ୍ରେମ ସେ ବୋଲ ଜୀବ ବ୍ରହ୍ମ କି ଜୟ। ସଦ୍ଗୁରୁଦେବ ଶିବମୁନି ମହାରାଜଙ୍କର ସତ୍ୟ ସିଦ୍ଧାନ୍ତ କି।
ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्। ସତ୍ୟ ଶାନ୍ତି ମୈତ୍ରୀ ଧୃତି। କେତନम्, ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्। ସତ୍ୟ ଶାନ୍ତି ମୈତ୍ରୀ ଧୃତି ବିପ୍ଳବ ସଂକେତ ଧାରଣम्, ବନ୍ଦେ ଅରୁଣିତକେତନम्। ସର୍ବଜନ ହୃଦି ଜ୍ଞାନ ବାରିଧି ବୋଧି ଶୁଦ୍ଧି ଉନ୍ମେଷ କାରଣम्, ବନ୍ଦେ ଅରୁଣିତକେତନम्। ଅଭୟ ଆଶ୍ରୟ ପ୍ରଦାୟକ ସହାୟ ଭୟ କୌଣାପହରଣम्, ବନ୍ଦେ ଅରୁଣିତକେତନम्। ମୁକ୍ତିତम्, ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्, ବନ୍ଦେ।
ଆତ୍ମଜ୍ଞାନ କି, ଆତ୍ମଜ୍ଞାନ ଶରୀର କି, ସ୍ୱତନ୍ତ୍ର ବିଚାର କି, ଜୀବ ଭଗବାନ କି, ଜନତା ଜନାର୍ଦନ କି, ଯୋଗ ବିଦ୍ୟା କି। ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଗୋଲକ ନାୟକ ସେ ଆଶ୍ରମ ଉଦ୍ଘାଟନ କରିବେ।
ଉଠିଲା ନା ନାଇଁ? ଖାଲି।
ଟିକେ ପ୍ରଣାମ କରିବା। ସାର୍ ଆସନ୍ତୁ। ଦିଦି ଆସନ୍ତୁ। ପ୍ରଣାମ କରିବା। ଆଉ କିଏ ଆସୁଛନ୍ତି ଆସନ୍ତୁ। ଯୋଉ କେତେ ଅଛି ଉଦ୍ଘାଟନ ଫଟେଇବା। ଷ୍ଟେଜରେ ଉଦ୍ଘାଟନ।
ଶିବ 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 ଆନନ୍ଦେର ହରେ ମନ ସଦା ଆନନ୍ଦେର, ଆନନ୍ଦେର ହରେ ମନ ସଦା ଆନନ୍ଦେର। ଆନନ୍ଦରୁ ବିଶ୍ୱଜାତ ଆନନ୍ଦେ ଚାଳିତ, ଆନନ୍ଦରେ ତ ଇଚ୍ଛାରେ ଏ ବିଶ୍ୱ ପୂରିତ।
ବିଶେଷ ସୂଚନା, ଯେଉଁମାନେ ଟିଫିନ୍ କରିନାହାନ୍ତି ସେମାନେ ପାଖ ବ୍ୟବସ୍ଥା କରାଯାଇଛି। ମୁଁ ସେମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଟିଫିନ୍ କରିନାହାନ୍ତି ସେମାନେ।
ସିନ୍ଦୁର ବଳିଲେ ପାଷାଣ ଦେହରେ, ସିନ୍ଦୁର ବଳିଲେ ସେ କି ପ୍ରଭୁ ହୋଇବ କି? ଏଇ ଜୀବନକୁ ପ୍ରଭୁ ବୋଲି ଯିଏ ଜାଣେ ନା ସେ ଅବିବେକୀ। ଏଇ ଜୀବନକୁ ସକଳ ଭୂତରେ ଆତ୍ମା ସ୍ୱରୂପରେ।
ମୁନି ସମାଜର ଜଣେ ବିଶିଷ୍ଟ କବି ଭାବରେ ପରିଚିତ। ଜ୍ଞାନଦୀପରେ ତାଙ୍କର ବହୁତ ଲେଖା ପ୍ରକାଶିତ ହୁଏ। ଯୋଗୀ ହରେକୃଷ୍ଣ ମୁନିଜୀଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ। ଯୋଗୀ ହରେକୃଷ୍ଣ ମୁନିଜୀ। ଯୋଗୀ ଆମର ଓଡ଼ିଶାର ଯିଏକି ପ୍ରଚାର ସଂଗଠନ ମନ୍ତ୍ରୀ ଅଛନ୍ତି ପ୍ରାନ୍ତ ମୁନି ସମାଜର ଅନନ୍ତ ମୁନିଜୀ, ଆପଣ ଦୃଶ୍ୟମାନ ହେଉନାହାନ୍ତି, ଅନୁରୋଧ କରିବି ଆପଣ ମଧ୍ୟ ମଞ୍ଚାସୀନ ହେବେ। ଯୋଗୀ ଅନନ୍ତ ମୁନିଜୀ, ଯାହାଙ୍କୁ ଆମେ କହୁ ଦିଲଦାର ମଣିଷ, ଯାହାଙ୍କୁ ଆମେ କହୁ ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ, ଓଡ଼ିଶା ମୁନି ସମାଜର ପ୍ରତ୍ୟେକଟି ଶୁଭକର୍ମରେ ତାଙ୍କର ସମୟ ଯେଉଁ ଅତିକ୍ରାନ୍ତ କରନ୍ତି, ସମୟ ଓ ଶକ୍ତି ଏବଂ ସଂଗଠନର ମଜବୁତ ସ୍ଥିତି ଫେରାଇ ଆଣିବା ପାଇଁ ସଦା ସର୍ବଦା ଯିଏ ସ୍ୱପ୍ନରତ, ସେ ହେଉଛନ୍ତି ଓଡ଼ିଶା ପ୍ରାନ୍ତ ମୁନି ସମାଜର ପ୍ରଚାର ସଂଗଠନ ମନ୍ତ୍ରୀଜୀ ମହୋଦୟ ଯୋଗୀ ଅନନ୍ତ ମୁନିଜୀଙ୍କ ପାଇଁ ଗୋଟେ ଜୋରଦାର ସ୍ୱାଗତ ସୂଚକ କରତାଳି। ଆମ ମୟୂରଭଞ୍ଜ ଜିଲ୍ଲାର ମୁନି ସମାଜର ଅଧ୍ୟକ୍ଷ ମହୋଦୟ, ଯିଏକି ହୃଦୟ ଖୋଲା ନିଷ୍କପଟ ଭାବରେ ଉଚ୍ଛ୍ୱସିତ ହାସ୍ୟରୋଳ ସୃଷ୍ଟି କରି ଆମମାନଙ୍କୁ ଯେତେବେଳେ ଯେତେବେଳେ ପ୍ରବଚନ ଶୁଣାନ୍ତି, ଆମକୁ ଆପ୍ୟାୟିତ କରନ୍ତି, ସେ ଅନ୍ୟ କେହି ନୁହନ୍ତି, ଆମର ପ୍ରିୟ ବରେଣ୍ୟ ଜୟରାମ ମୁନିଜୀ, ଯୋଗୀ ଜୟରାମ ମୁନିଜୀଙ୍କୁ ଅନୁରୋଧ କରିବି, ସେ ଯଦି ଏଠି ଥାନ୍ତି ଦୟାକରି ମଞ୍ଚାସୀନ ହେବେ। ଜୟରାମ ମୁନିଜୀ ସାର୍ ଆବସେଣ୍ଟ ଅଛନ୍ତି, ଆସିଲେ। ଆଜି ତାର ଏଇ ନିମନ୍ତ୍ରଣ ଆମେ ପରିସମାପ୍ତ କରୁଛୁ। ତାପରେ ଆମ ଗଣରେ ଆମର ଏଇ ଜ୍ଞାନଦୀପର ବରିଷ୍ଠ ଲେଖକ ଶ୍ରୀ ଯୋଗୀ ଶଶଧର ମୁନିଜୀ, ଯିଏକି ସବୁବେଳେ ଜନତା ଭିତରେ ହଜିଯିବାକୁ ଚେଷ୍ଟା କରନ୍ତି, ମଣିଷମାନଙ୍କ ହୃଦୟ ଭିତରେ ଲୁଚିଯିବାକୁ ଛପିଯିବାକୁ ଶ୍ରେୟ ମଣିଥାନ୍ତି, ମୁଁ ସେଇ ମାଟିର ମହାମାନବ ଜଣକୁ ଆମନ୍ତ୍ରଣ କରୁଛି, ସେ ମଞ୍ଚାସୀନ ହେବେ ଯୋଗୀ ଶଶଧର ମୁନିଜୀ ସାର୍। ମୁଁ ଭାରତୀ ଦିଦିଙ୍କୁ କହିବି ସେ ବ୍ୟାଚ୍ ପ୍ରଦାନ କରିବେ ପ୍ରଥମେ। ଶୁଭ ଉଦ୍ଘାଟନ କରିବା ନିମନ୍ତେ ଓଡ଼ିଶା ସରକାରଙ୍କର ଭୂତପୂର୍ବ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଗୋଲକ ନାୟକ ଯୋଗଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି, କିନ୍ତୁ ତାଙ୍କର ଆଗମନ ଅଳ୍ପ ଟିକେ ବିଳମ୍ବିତ ହେବ। ଆମେ ତାଙ୍କ ଅନୁପସ୍ଥିତିରେ ହେଲେ ମଧ୍ୟ ଆମ ଓଡ଼ିଶାର ଉପାଧ୍ୟକ୍ଷ, ବରେଣ୍ୟ ଉପାଧ୍ୟକ୍ଷ ମହୋଦୟ, ଯିଏକି ଆଜିକାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି, ଯୋଗୀ କମଳାକାନ୍ତ ମୁନିଜୀ ସାର୍ଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ସେ ସର୍ବପ୍ରଥମେ ସଂସ୍ଥାପକ ଆଦିମୁନୀଶ୍ୱର ଯୋଗେଶ୍ୱର ଶିବମୁନିଜୀ ମହାରାଜଙ୍କର ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବେ।
କିଛି ଲେଡ଼ିଜ୍ ତଳେ ବସିତେ କହିଦେବ, ତଳେ ବି କିଛି ଲେଡ଼ିଜ୍ ବସିଯାଇଛନ୍ତି, ଜାଗା ହଉନି।
प्रेम से बोलिए आदिमुनीश्वर जोगेश्वर शिव कुमार शास्त्री जी की, मुनि समाज संस्थापक शिवमुनि महाराज की, मुनि समाज संस्थापक शिवमुनि जी महाराज की जय जी। ବର୍ତ୍ତମାନ ଆମେ ମୁଁ ଅନୁରୋଧ କରିବି ଆମର ଯୋଉ ସାମ୍ନାରେ ଯୋଉମାନେ ମହିଳାମାନେ ବସିଛନ୍ତି, ଆମକୁ ଅନୁରୋଧ କରିବି ଟିକେ ସାମ୍ନାକୁ ପଳେଇ ଆସିବେ। ଛାଇ ପଡ଼ିଛି, ପଛରେ ଯୋଉମାନେ ଆସିବେ ପଛରେ ବସିବେ, ଆଗରେ ଯୋଉମାନେ ପଳେଇ ଆସିଛନ୍ତି ସେମାନେ ଆଗକୁ ପଳେଇ ଆସନ୍ତୁ। ଶ୍ରୋତାଙ୍କ ଠାରୁ ବକ୍ତାଙ୍କ ଦୂରତା ବେଶୀ ହେଇଗଲେ ସଭାର ଯୋଉ ଆକର୍ଷଣ ଆନ୍ତରିକତା ଟିକେ ଦୂରେଇ ଗଲା ଭଳିଆ ମନେ ହୁଏ। ତେଣୁ ସଭାର ଗାମ୍ଭୀର୍ଯ୍ୟ ଓ ଗୁରୁତ୍ୱ ବଢ଼ାଇବା ପାଇଁ ମୁଁ ଅନୁରୋଧ କରିବି ଆଦୌ କୁଣ୍ଠା ନ କରି ତିଳେ ମାତ୍ର ସାମ୍ନାକୁ ପଳେଇ ଆସନ୍ତୁ, ଛାଇ ପଡ଼ିଛି, ସେଇଠି ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି କବିତା ଦେବୀ ଏବଂ ସବିତା ଦେବୀଙ୍କୁ, ସେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ମୁଁ ଅନୁରୋଧ କରିବି। ମୁଁ ଇତିମଧ୍ୟରେ ଭାରତୀ ବେବର୍ତ୍ତା ଦେବୀଜୀଙ୍କୁ ସ୍ୱାଗତ ସଙ୍ଗୀତର ତାଳେ ତାଳେ ମୁଁ ଅନୁରୋଧ କରିବି ଅତିଥି ବୃନ୍ଦଙ୍କୁ, ବିଶେଷ କରିକି ଆଜିର ସଭା କାର୍ଯ୍ୟରେ ସଭାପତିତ୍ୱ କରୁଥିବା କାଳୀଚରଣ ମୁନିଜୀଙ୍କୁ, ସୁଭାଷ ମୁନିଜୀଙ୍କୁ, ମୁଖ୍ୟ ଅତିଥି ମହୋଦୟଙ୍କୁ ଏବଂ ମନ୍ମଥ ମୁନିଜୀ ଯିଏକି ମୁଖ୍ୟ ବକ୍ତା ଭାବରେ ଆସନ ଗ୍ରହଣ କରିଛନ୍ତି, ଏହି ମହାମାନ୍ୟ ବ୍ୟକ୍ତିମାନଙ୍କୁ ସେମାନେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଜାରି ରଖିବେ। ସଙ୍ଗୀତ ସହିତ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଏକତ୍ର ଚାଲୁ ରହିବ। ମୁଁ ଅନୁରୋଧ କରିବି ସଙ୍ଗୀତ ଭାଇମାନଙ୍କୁ, ସେମାନେ ସଙ୍ଗୀତ କାର୍ଯ୍ୟକ୍ରମ ଜାରି ରଖିବେ। ଆଜିର ଏଇ ସଙ୍ଗୀତ ଯୋଉ ସ୍ୱାଗତ ସଙ୍ଗୀତ ପରିବେଷଣ କରିବାକୁ ଯାଉଛନ୍ତି ଭାରତୀ ଦେବୀ, ଯିଏକି ସଙ୍ଗୀତରେ କଳିଙ୍ଗ ରତ୍ନ ସମ୍ମାନରେ ଭୂଷିତା, ସେ ଗାଉଛନ୍ତି ଧ୍ୟାନେ ପୂଜ ଆତ୍ମା, କାଳୀ ସାରଙ୍କ ରଚନା, ଯୋଗୀ କାଳୀଚରଣ ମୁନିଙ୍କ ରଚନା।
ସହଯୋଗ କରିବେ ପଡ଼ିଯାଉଛି।
ମନରେ ବାରେ ନିରେଖ ଆତ୍ମସ୍ୱରୂପ, ମନରେ ବାରେ
ପଶିଗଲା କି ନାଇଁ?